ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନବଲ୍ଲଭାୟ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା କାର୍ଯ୍ୟକ୍ରମ ହରିବଂଶ ଗାଥାକୁ ଆପଣମାନଙ୍କୁ ଅନେକ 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 ପ୍ରୀତିଭରା ଶୁଭକାମନା ସ୍ୱାଗତ ଜଣାଉଛି। ପୂର୍ବ ଅଧ୍ୟାୟରେ ଆମେ ଶୁଣୁଥିଲେ, ଦୂତ ଯାଇ କହିଛି କଂସରାଜାକୁ, ହେ କଂସରାଜା, ଆପଣଙ୍କ ଦୁଇ ଭଗ୍ନୀକୁ ଆପଣଙ୍କ ପିତା ଉଗ୍ରସେନ ବିବାହ ଦେଇସାରିଛନ୍ତି। କଂସରାଜା ପଚାରୁଛନ୍ତି, କାହାକୁ କାହାକୁ ମୋ ପିତା ବର ବରିଲେ? ନା ଦେବକୀଙ୍କୁ ଦେଇଦେଲେ ବସୁଦେବଙ୍କୁ, ଦମଘୋଷଙ୍କ ସହିତ ଦୈବକୀଙ୍କର ବିବାହ କରିଦେଲେ। କଂସରାଜା କ୍ରୋଧରେ ଜର୍ଜରିତ ହୋଇଗଲେ। କହିଲେ, ଗୋଟେ ଦିନହୀନ ଭିକାରୀ ବସୁଦେବ, ତା ସହିତ ମୋ ଭଉଣୀର ବିବାହ ହେଇଛି। ଆଜି ମୁଁ ସେ ବସୁଦେବକୁ ମାରିଦେବି ଆଉ ସେ ରାଜା ଉଗ୍ରସେନକୁ ମୋ ରାଜ୍ୟରୁ ତଡ଼ିଦେବି। ଏମିତି ବିଚାର ନେଇ ଆସୁଛି। ଯେତେବେଳେ ଆସୁଛି ନା, ଗଗନ ପବନ ପ୍ରକମ୍ପିତ ହେଇଯାଉଛି, ଋଷି ମୁନିମାନଙ୍କୁ ମୋଡ଼ି କିଏ ଖାଉଛି, ଧୂଳି ଉଡ଼ି ଯେମିତି ସୂର୍ଯ୍ୟର କିରଣ ଲୁଚି ଯାଉଛନ୍ତି, ଏମିତି ଅବସ୍ଥାରେ ଆସୁଛନ୍ତି। ତେଣୁ ଏହାପରେ କ'ଣ ହେଲା ଆମେ ଜାଣିବା, କିନ୍ତୁ ବର୍ତ୍ତମାନ ଆମେ ଟିକେ ହରିଙ୍କ କୀର୍ତ୍ତନ କରିବା। ଭଜ ଭଜରେ ଭଜ ଭଜରେ ଭଜରେ ମନ ରାଧେ ଗୋବିନ୍ଦ।
ଭଜ ଭଜରେ ଭଜରେ ମନ ରାଧା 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 ଗୋବିନ୍ଦ।
ଭଜ ଭଜରେ ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ରାଧେ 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 ରାଧେ।
ରାଧେ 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 ରାଧେ।
ଜୟ ଶ୍ରୀ ରାଧେ।
ରାଧେ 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 ରାଧେ।
ଭଜ ଭଜରେ ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ। ଭଜ ଭଜରେ
ଭଜରେ ମନ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ। ଭଜ
ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଭଜ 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 ଭଜରେ ଭଜରେ ମନ ରାଧା ଗୋବିନ୍ଦ।
बोले आनंद कंद भगवान की, बोले श्री सच्चिदानंद भगवान की, बोले श्री राधा गोविंद गोपाल की। ଶୁଣୁଥିଲେ, କଂସରାଜା ମହାକ୍ରୋଧରେ ଆସୁଛନ୍ତି। ସମସ୍ତେ ଡାକୁଛନ୍ତି, ହେ ରାଧା ଗୋବିନ୍ଦ, ହେ ନାରାୟଣ, ରକ୍ଷା କର ପ୍ରଭୁ, ରକ୍ଷା କର, ଏ ଦୁଷ୍ଟ କବଳରୁ ଆମମାନଙ୍କୁ ଉଦ୍ଧାର କର। ସମସ୍ତେ ମୁନି ଋଷିମାନେ କାନ୍ଦୁଛନ୍ତି। କୀଟ ପତଙ୍ଗ ତରୁ ଲତା ସମସ୍ତେ ଆଜି ବିକଳରେ ଚିତ୍କାର କରୁଛନ୍ତି, ଏ ଦୁଷ୍ଟ କଂସାସୁର ଭୟରୁ ଆମକୁ ରକ୍ଷା କର ପ୍ରଭୁ, ରକ୍ଷା କର। ପ୍ରଭୁଙ୍କୁ ସମସ୍ତେ ଯେତେବେଳେ ତ୍ରାହି ତ୍ରାହି ବୋଲି ଡାକୁଛନ୍ତି, ପ୍ରଭୁ ଚିନ୍ତା କରୁଛନ୍ତି, ସତରେ ଏ କଂସ ରାଜା ଅଧର୍ମର ସ୍ଥାପନ କରିଛି, ଏ କଂସ ରାଜାକୁ ବିନାଶ କରିବା ପାଇଁ ମୋତେ ନିଶ୍ଚୟ ଜନ୍ମ ହେବାକୁ ପଡ଼ିବ। ପ୍ରଭୁ ମନ ମଧ୍ୟରେ ଚିନ୍ତା କରୁଛନ୍ତି। ଯେତେବେଳେ କଂସ ରାଜା ଆସି ମଥୁରା ରାଜ୍ୟରେ ପହଞ୍ଚି ଯାଇଛନ୍ତି, କ'ଣ ହେଇଛି ଆମେ ଜାଣିବା ନାରାୟଣ ଦାସଙ୍କ ବିରଚିତ ଏ ଖଣ୍ଡିକିଆ ହରିବଂଶରୁ। ଏହା ବୋଲି ଦେବଗଣ ସୁମରନ୍ତି ହରି, ଏହି ସଙ୍କଟରୁ ଦେବ ତୁମ୍ଭେ କର ପାରି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏହି ପରି ଦେବତାଏ କୃଷ୍ଣ ସୁମରନ୍ତି, କଂସର ସଙ୍ଗତେ ସର୍ବେ ଗମନ କରନ୍ତି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦେବତାମାନେ କାନ୍ଦି କାନ୍ଦି ଡାକୁଛନ୍ତି, ହେ ପ୍ରଭୁ ନାରାୟଣ, ହେ ପ୍ରଭୁ ସୃଷ୍ଟିକର୍ତ୍ତା ସୃଷ୍ଟି ନିୟନ୍ତା ପରମେଶ୍ୱର ପ୍ରଭୁ ଭଗବାନ, ଆମକୁ ଉଦ୍ଧାର କର ପ୍ରଭୁ, ଏ ଦୁଷ୍ଟ ଭୟରୁ ଆମକୁ ଉଦ୍ଧାର କର। ସମସ୍ତ ଦେବତାମାନେ କାନ୍ଦୁଛନ୍ତି, ପ୍ରଭୁଙ୍କୁ ତ୍ରାହି ତ୍ରାହି ଡାକୁଛନ୍ତି। ଚଳଇ କଂସ ନୃପତି ଅତି ଧୀର ଧୀର, ଲୀଳା କଲା ପରାଏ ସେ ଗମେ ନୃପବର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କଂସ ଠାରୁ ବଡ଼ ଆଉ ନାଇଁ କି ରାଜନ, ମନ ପବନ ବିମାନେ କରନ୍ତି ଗମନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମନ ପବନ ବିମାନରେ କଂସ ରାଜା ବସି ମଥୁରା ନଗର ଅଭିମୁଖେ ଯାତ୍ରା କରୁଛି। କାହିଁକି ନା ମନ ପବନ ବିମାନ କୋଉଠୁ ଆସିଲା? ବ୍ରହ୍ମା ଯାହାର ପାର୍ଶ୍ୱରେ ସେବକ ହେଇଛନ୍ତି, ତାଙ୍କୁ ଏ ଲକ୍ଷେକ ଯୋଜନ କେତେ ମାତ୍ର। ତେଣୁ କଂସ ରାଜା ବ୍ରହ୍ମାଙ୍କ ପାଖରୁ ମନ୍ତ୍ର ଆଣିଛି। ତେଣୁ ମନ ପବନ ବିମାନରେ ବସି ଯେତେ ଶୀଘ୍ର ହବ ଯାଇ ପହଞ୍ଚିଯିବ ମଥୁରା ନଗରରେ। ଦେବତା ମାନେ ଚଳନ୍ତି ଭୂପୃଷ୍ଠ ଉପରେ, କଂସ ବସି ନଥାଏ ଏଟି ମନ ଯାନ ପରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମନଯାନ ରଥରେ ବସି କଂସ ରାଜା ଯାଉଛନ୍ତି, ଦୈତ୍ୟ ଭୂପୃଷ୍ଠରେ ଚାଲି ଚାଲି ଯାଉଛନ୍ତି। ନରପତି ଏ ଅଛନ୍ତି ପଛେ ଗଡ଼ାଇଣ, ଅତି ପ୍ରତାପରେ ଚଳେ କଂସ ନୃପରାଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମହାଘୋର ସୈନ୍ୟ ସାମନ୍ତ ଧରି ଯେତେବେଳେ ଆସୁଛନ୍ତି କଂସ ରାଜା, ସେତେବେଳେ ଦୂତ ଯାଇ ଉଗ୍ରସେନଙ୍କ ପାଖରେ ଜଣେଇଦେଲା, ହେ ମଣିମା, ହେ ରାଜା ଉଗ୍ରସେନ, କଂସ ରାଜା ଆସୁଛନ୍ତି କ୍ରୋଧରେ ଜର୍ଜରିତ ହେଇ। ଉଗ୍ରସେନ ଚମକି ପଡ଼ିଲେ, ଡରିଗଲେ, ଡରରେ ଥରହର ହେଉଛନ୍ତି। ରାଜ୍ୟରେ ଥିବା ଦୂତ ଯାଇ ପହଞ୍ଚିଗଲା ଉଗ୍ରସେନଙ୍କ ପାଖରେ। ହେ ଉଗ୍ରସେନ ରାଜା, ଆପଣଙ୍କ ପୁତ୍ର କଂସ ରାଜା ଆସୁଛନ୍ତି, ମହାସମାରୋହରେ ଆସୁଛନ୍ତି। ଯେତେବେଳେ ଶୁଣିଦେଲେ ଚିନ୍ତା କରୁଛନ୍ତି ଉଗ୍ରସେନ, କହିଲେ ଲକ୍ଷେ ଯୋଜନର ପଥ କଂସ ଆସିଲା କେମିତି? ଏତେ ଶୀଘ୍ର ଆସିବା ତ ସମ୍ଭବ ନଥିଲା, କେମିତି ଆସିଲା କଂସ? ପିତା ଚିନ୍ତା କରୁଛନ୍ତି। ପ୍ରହରକ ମଧ୍ୟେ ଗଲା ମଥୁରା ନଗର, ଅତି ବେଗରେ ବାରତା ଦେଲା ଯାଇ ଚାର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଶୁଣିକରି ଉଗ୍ରସେନ ମହାଚିନ୍ତା କଲା, ଏଡ଼େ କବନେ କଂସ କେମନ୍ତେ ଅଇଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଉଗ୍ରସେନ ମନ ଭିତରେ ଚିନ୍ତା କରୁଛି, 5 ବର୍ଷର ପଥ ସେ କେମିତି ଏତେ ଶୀଘ୍ର ଆସି ପହଞ୍ଚିଗଲା? 5 ବର୍ଷର ପଥ କେମିତି ଅତିକ୍ରମ କରି ଆସିଲା ମଥୁରା ନଗରକୁ? ଋଷି ଗାର୍ଗବଙ୍କୁ ପଚାରୁଛନ୍ତି, ହେ ମୁନିଶ୍ରେଷ୍ଠ କୁହନ୍ତୁ, ଏତେ ଦୂର ପଥ ଏ କଂସ ରାଜା କେମିତି ଆସିଲା? ଗାର୍ଗବ କହୁଛନ୍ତି, ବ୍ରହ୍ମା ଯାର ହୋଇଛନ୍ତି ପାର୍ଶ୍ୱରେ ସେବକ, ଲକ୍ଷେକ ଯୋଜନ ତାର କେତେକ ମାତ୍ରକ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଗାର୍ଗବ କହୁଛନ୍ତି, ହେ ରାଜା ଉଗ୍ରସେନ, ତୁମ ପୁଅ କଂସ ଏମିତି ସମୟରେ ଜନ୍ମ ନେଇଛି, ତେଣୁ ଏ ଲକ୍ଷେକ ଯୋଜନ ତା ପାଇଁ କେତେ ମାତ୍ର? ଯିଏ ବ୍ରହ୍ମାଦି ଦେବଗଣକୁ ତାଙ୍କ ପାର୍ଶ୍ୱରେ ସେବକ କରିଛନ୍ତି, ଏ ଲକ୍ଷେକ ଯୋଜନ 5 ବର୍ଷର ପଥ ମାତ୍ର କ୍ଷଣିକ ଭିତରେ ଆସି ପହଞ୍ଚିଯିବେ। ତେଣୁ ବ୍ରହ୍ମା ଯାହାର ପାର୍ଶ୍ୱରେ ସେବକ ହେଇଛନ୍ତି, ସେ ମନପବନ ବିମାନରେ ଆସିବେ। ଆହୁରି କ'ଣ କହୁଛନ୍ତି ଗାର୍ଗବ? ଉଗ୍ରସେନ ବଇଲେ ବିଭା କଥା ଶୁଣି, କୁପିତ ହୁଅଇ କାଳେ କଂସ ନୃପମଣି।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ରାଜା ଉଗ୍ରସେନ ଦେବକୀ ଆଉ ବସୁଦେବଙ୍କୁ ନିଜ ପାଖକୁ ନେଇ ଆସିଲେ। ନିଜ ପାଖକୁ ନେଇ ଆସି ଦେବକୀ ବସୁଦେବଙ୍କୁ ଗୋଟିଏ ଘରେ ଲୁଚେଇ ରଖିଲେ। ଚିନ୍ତା କରୁଛନ୍ତି, ଯଦି ଦେବକୀ ବସୁଦେବକୁ ଦେଖିଦେବ କଂସ ରାଜା, ତାହେଲେ ତାକୁ ମାରି ପକେଇବ। ଦେବକୀ ବସୁଦେବଙ୍କୁ ଲୁଚାଇଲା ପୁରେ, ଧର୍ମାଧର୍ମ ସୁମରଇ ଉଗ୍ରସେନ ବୀରେ।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ଡରରେ ଥରହର ହେଇ ଉଗ୍ରସେନ ବସୁଦେବ ଦେବକୀକୁ ଆଣି ଗୋଟିଏ ଘରେ ଲୁଚେଇ ରଖିଲେ। ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି, ହେ ବନମାଳୀ, ହେ ପ୍ରଭୁ ପୀତବାସ, ହେ ପ୍ରଭୁ ନାରାୟଣ, ଏ ବିପଦରୁ ମୋତେ ଉଦ୍ଧାର କର ପ୍ରଭୁ। ମୋ ଜ୍ୱାଇଁ ବସୁଦେବ, ମୋ କନ୍ୟା ଦେବକୀକୁ ରକ୍ଷା କର ପ୍ରଭୁ, ମୋତେ ରକ୍ଷା କର ପ୍ରଭୁ ଡାକୁଛନ୍ତି।
ପ୍ରଭୁଙ୍କୁ ଡାକୁଛନ୍ତି, ଆକୁଳରେ ଚିତ୍କାର କରି ଡାକୁଛନ୍ତି ଉଗ୍ରସେନ। ଏମନ୍ତେ ହରିକୁ ସେହି ସ୍ମରେ ନୃପବର, ଧାତିକାରେ ପ୍ରବେଶିଲା ରାଜା ଅନ୍ତପୁର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଉଗ୍ରସେନ ପ୍ରଭୁଙ୍କୁ ଚିନ୍ତା କରିବା ସମୟରେ, ପ୍ରଭୁଙ୍କୁ ଡାକିବା ସମୟରେ ଆସି ପହଞ୍ଚିଗଲେ କଂସ ରାଜା ନଅରର ଭିତରକୁ ଆସି ପହଞ୍ଚିଗଲେ। କଂସ ରାଜା କ'ଣ କରିବେ, ସମସ୍ତେ ଆଜି ଭୟରେ ଥରହର ହେଉଛନ୍ତି। ହୀରକମାନ ଲାଗିଛି ଠାବେ ଠାବେ ପୁଣ, ଏବେ ଠାବେ ଠାବେ ପୁଣ, ବିଶ୍ୱକର୍ମା ପୁରମାନ କରିଛି ନିର୍ମାଣ, ଏବେ କରିଛି ନିର୍ମାଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
କଂସର ନଗର ହେଉଛି ଆଜ୍ଞା ବିଚିତ୍ର। ଯେଉଁ ନଗରକୁ ବିଶ୍ୱକର୍ମା ତିଆରି କରିଛନ୍ତି, ହୀରାମାନ ଲାଗିଛି, ମୁକ୍ତା ମଣି ମାଣିକ୍ୟ ସବୁ ଖଞ୍ଜା ହେଇଛି। ଆହୁରି କ'ଣ ହେଇଛି? ଆକାଶରେ ଲାଗିଅଛି ନଗର ପାଚେରୀ, ପୁଣି ନଗର ପାଚେରୀ, ତହିର ଭିତରେ ହୀରା ଖଞ୍ଜା ସାରି ସାରି, ହୀରା ଖଞ୍ଜା ସାରି ସାରି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ମଥୁରା କଟକର ପାଚେରୀ ଯେମିତି ଆକାଶକୁ ଛୁଇଁଲା ଭଳି ଲାଗୁଛି। ମଥୁରା କଟକରେ ଆସି ପ୍ରବେଶ ହେଉଛନ୍ତି କଂସରାଜା। ତେଣୁ ବର୍ଣ୍ଣନା କରୁଛନ୍ତି ଏ ମଥୁରା କଟକଟା କି ସୁନ୍ଦର, କି ମନୋହର, ଆକାଶକୁ ଲାଗିଛି ଯେମିତି ପାଚେରୀ, ସୁନା ହୀରା ନୀଳା ମୁକ୍ତାରେ ଖଞ୍ଜା ହେଇଛି ମଥୁରା ନଗର। ଆହୁରି କେମିତି ଦେଖାଯାଉଛି ସେ ମଥୁରା ନଗର, କବି କହୁଛନ୍ତି, ସୁବର୍ଣ୍ଣ ନିମିତ୍ତ ଅଟେ ସବୁ ଘର ଦ୍ୱାର, ଏ ସବୁ ଘର ଦ୍ୱାର, ବହୁତ ଦ୍ରବ୍ୟରେ ଗଢ଼ା ମଥୁରା ନଗର, ଗଢ଼ା ମଥୁରା ନଗର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଏହିପରି ପୁର ଆଉ ଜଗତି ଭୁବନ, ଆଉ ଜଗତି ଭୁବନ, ମଥୁରା ନଗର ଅଟେ ଅତି ସୁଶୋଭନ, ଅଟେ ଅତି ସୁଶୋଭନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ତେଣୁ ମଥୁରା କଟକ ଏମିତି ମନୋରମ ଦେଖାଯାଉଛି ଯେମିତି ଇନ୍ଦ୍ରଙ୍କର ପୁରୀ, ଇନ୍ଦ୍ରଙ୍କ ପୁର ଭଳି ଦେଖାଯାଉଛି ଆଜି ମଥୁରା କଟକ। ତେଣୁ କଂସରାଜା ଆସି ପହଞ୍ଚିଗଲେ ମଥୁରା କଟକ। ମଥୁରା କଟକରେ ଆସି ପହଞ୍ଚିଗଲେ, ଜଗତି ଉପରେ ସିଂହାସନ ଉପରେ ବିରାଜମାନ କଲେ କଂସରାଜା। ସୁବର୍ଣ୍ଣ ଜଗତି ପରେ କଂସ ବିଜେ କଲା, ମୁକୁଟ ବାନ୍ଧିଣ ସେଇ ଆସନେ ବସିଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସିଂହାସନରେ ଆସି ବିଜେ କଲେ କଂସ ରାଜା। ସିଂହାସନରେ ବସି ମୁକୁଟକୁ ବହନ କରି କଂସରାଜା ଏଥର ରାଜ୍ୟ ପରିଚାଳନା କରିବେ, ସଭା କାର୍ଯ୍ୟ ଆରମ୍ଭ କରିବେ। ଦେବେ ଉଭା ହୋଇଛନ୍ତି ତାର ଆଗର, ଆକାଶ ମେଖଳେ କଂସର ଲାଗିଅଛି ଶିର, ଲାଗିଅଛି ଶିର।
ରାଧେ ଗୋବିନ୍ଦ ଜୟ
ଦେବତା ମାନେ ଅଛନ୍ତି ଭୃତ୍ୟ ତୁଲ୍ୟ ହୋଇ, ବସ ବଲିଣ କେବେ କଂସ ନ ବୋଲଇ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କଂସ ରାଜା ବସିଛନ୍ତି ସିଂହାସନ ଉପରେ, ଦେବତାମାନେ ସମସ୍ତେ ନତମସ୍ତକ କରି ସେମିତି ଠିଆ ହେଇଛନ୍ତି। ଦେବଗଣମାନେ, ସୈନ୍ୟ ସାମନ୍ତମାନେ ସମସ୍ତେ ଠିଆ ହେଇଛନ୍ତି, ସଭା ପାରିଷଦ ଗଣମାନେ ସମସ୍ତେ ସେମିତି ଛିଡ଼ା ହେଇଛନ୍ତି। କଂସ ରାଜା ସଭା କାର୍ଯ୍ୟ ଆରମ୍ଭ କରିବେ। ଅଗ୍ନି ବୈଶ୍ୱାନର ଚନ୍ଦ୍ର ସୂର୍ଯ୍ୟ ଈଶୁ ଢଳେ, ବରୁଣ ବ୍ରହ୍ମା ଗନ୍ଧର୍ବ ପୁଣି ଯକ୍ଷନରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ରୁଦ୍ରବଳ ସହିତରେ ଖଟନ୍ତି ପୟର, ବରୁଣ ବ୍ରହ୍ମା ଗନ୍ଧର୍ବ ପୁଣି ଯକ୍ଷ ନର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଜଗତିର ତଳେ ଛନ୍ତି ଲକ୍ଷେ ନୃପମଣି, ତହିଁ ପରେ ବସିଛନ୍ତି କଂସ ରାଜା ପୁଣି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦେବତାମାନେ ଭୃତ୍ୟ ତୁଲ୍ୟ ହେଇ ଠିଆ ହେଇଛନ୍ତି। ଅଗ୍ନି ବୈଶ୍ୱାନର ଚନ୍ଦ୍ର ସମସ୍ତେ ଛିଡ଼ା ହେଇଛନ୍ତି, ଦେବଗଣମାନେ ସମସ୍ତେ ଛିଡ଼ା ହେଇଛନ୍ତି, ଗନ୍ଧର୍ବ ଯକ୍ଷ କିନ୍ନର ସମସ୍ତେ ସେମିତି ଠିଆ ହେଇଛନ୍ତି, ଜରାସନ୍ଧ ସହିତରେ ସମସ୍ତ ରାଜାମାନେ ସେମିତି ଠିଆ ହେଇଛନ୍ତି। ତିନି ସହସ୍ର ଖରାରେ ନୃତ୍ୟ ରଙ୍ଗମାନ, ପାଟ ଛତ୍ରମାନ ଉଡ଼େ ବେନି ପାରୁ ସେଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଶଙ୍ଖ ଭେରି ବାଦ୍ୟ ନାଦ ବାଜେ 5 ଲକ୍ଷ, ବୀରମାନଙ୍କ ଉପରେ ବୀର ଲକ୍ଷ ଲକ୍ଷ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଶଙ୍ଖ ଭେରି ତୁରି ବାଜୁଛି, ଅପ୍ସରୀମାନେ ନାଚୁଛନ୍ତି, ନର୍ତ୍ତକୀମାନେ ନାଚୁଛନ୍ତି। କଂସର ରାଜ୍ୟ କାର୍ଯ୍ୟ ଆରମ୍ଭ ହେବ। ସଭାରେ ବସିଛନ୍ତି କଂସ ରାଜା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିବା କଂସ ରାଜା କାହାକୁ ଡାକୁଛନ୍ତି, ଉଗ୍ରସେନକୁ ଡାକି କ'ଣ କହୁଛନ୍ତି, କାହିଁକି ବିବାହ ଦେଲ ବୋଲି ପଚାରୁଛନ୍ତି କି ନାହିଁ, ଆମେ ଜାଣିବା। ଆଜି ତ ସମୟ ହେଇଯାଇଛି, ତା ପୂର୍ବରୁ ଆମେ ନେଇଯିବା ଗୋଟେ ସୁନ୍ଦର କୀର୍ତ୍ତନ। ଜୟ ଜୟ ରାଧେ ଗୋବିନ୍ଦ ହରିବୋ, ଜୟ ଜୟ ରାଧେ ଗୋବିନ୍ଦ ହରିବୋ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ,
ଜୟ ଜୟ ରାଧେ ଗୋବିନ୍ଦ ହରିବୋ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ,
ଜୟ ଜୟ ରାଧେ ଗୋବିନ୍ଦ ହରିବୋ, ଜୟ ଜୟ ରାଧେ ଗୋବିନ୍ଦ ହରିବୋ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ।
बोलिए आनंद कंद भगवान की, बोलिए सच्चिदानंद भगवान की, बोलिए श्री कृष्ण गोविंद गोपाल की, बोलिए श्री राधा रानी की।